ଫାଇନାଲି ବସ୍ରେ ଆସିଲା ବେଳେ ଆମର ଦୁଇ ଜଣ କୁନି ସବସ୍କ୍ରାଇବର ଦେଖା ହେଇଗଲେ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ହଁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆମକୁ ସପୋର୍ଟ କରୁଛନ୍ତି, ବହୁତ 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 ଧନ୍ୟବାଦ। ଇଏ ହେଉଛନ୍ତି ଭାଇ। ଭାଇ, ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଆଜ୍ଞା ଆଜ୍ଞା।
ଅଡ଼ଶପୁର। ଯାଉ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି। ବ୍ଲଗ୍ଟା ଦେଖିଦେବେ ଆଉ ଆପଣ ପଳେଇ ଆସିବେ। ଠିକ୍।
ଆମେ ତ ସବୁବେଳେ ଦେଖୁଛୁ ଆପଣଙ୍କର।
ଠିକ୍।
ଆମେ ରାତି 11ଟା 12ଟା ଯାଏଁ ଆପଣଙ୍କର ସବୁବେଳେ ଯୋଉ ଯୋଉ ଜାଗାକୁ ଆପଣ ଯାଉଛନ୍ତି, ଆମେ ନେହେରୁ ବଙ୍ଗଳା, ଯାଜପୁର, ଆପଣ ଯୋଉ ଯୋଉ ଜାଗା।
ଠିକ୍ ଅଛି, ଆପଣ ସେମିତି ସପୋର୍ଟ ଥାଉ, ସେମିତି ଭଲ ପାଇବା ଥାଉ।
ଆଜ୍ଞା।
ବର୍ତ୍ତମାନ ଆମେ ବସ୍ରେ ମୁଁ ଅଛି। ଏବେ ମୁଁ ରସୁଲଗଡ଼ ଓହ୍ଲେଇବି, ସେଇଠି ଗଲେ ଡାଇରେକ୍ଟ ଇଣ୍ଟ୍ରୋ ମୁଁ ଷ୍ଟାର୍ଟ କରିବି। କଲୁ ତ, ମୁଁ ସେଇଟା କାଟିବି ବା।
ହଁ, ଠିକ।
କରିଦେଇଛି ତ?
ହଁ, ଚାଲିଛି, 5 ମିନିଟ୍ ହେଲା।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ମୁଁ ଏବେ କେଉଁଠି ଅଛି? କ୍ୟାମେରା ବୁଲେଇ ଦିଅ, କ୍ୟାମେରା ବୁଲେଇ ଦିଅ। ହଁ, ଇଆଡ଼କୁ ଆଣ। ଆଜି ଆମେ ଅଛୁ କେଉଁଠି ନା ରାଜ ଭାଇ ଘରେ। କାଲି ରାତିର ନାଇଟ୍ କ୍ୟାମ୍ପ ସରେଇକି, ନାଇଟ୍ କ୍ୟାମ୍ପ କେଉଁଠି ଥିଲା ନା ଗଙ୍ଗପାଟଣା, ଆମର ସମ୍ ହସ୍ପିଟାଲ ପାଖାପାଖି, ନିୟର ବାଇ ସମ୍ ହସ୍ପିଟାଲ, ଭୁବନେଶ୍ୱର। ସେଠୁ କାମ ସରେଇକି କେଉଁଠିକି ଯାଇଥିଲି ନା ଘରକୁ ଯାଇଥିଲି। ଘରୁ କେତେବେଳେ? 3:30 ରାତିରୁ ଘରେ ଯାଇକି ସେଠୁ ବାହାରିଲି। 3:30 ରାତିରୁ ସେଠୁ ବାହାରିଲି। ବାହାରିଲା ପରେ ମୁଁ ଘରେ ଯାଇ ପହଞ୍ଚିଲି 5ଟା ବେଳେ। 5ଟା ବେଳେ ସେଠି ଖାଇ ପିଇ ଦେଇକି ପୁଣି ରିଟର୍ଣ୍ଣ କଲି କେଉଁଠିକି ନା ଭୁବନେଶ୍ୱର। କେଉଁଥିରେ ନା ବସ୍ରେ। ତମ ଭାଇ ଆଉ କ'ଣ କରିବା, କିଛି ତ ଷ୍ଟ୍ରଗଲ୍ କରିବାକୁ ପଡ଼େ, କିଛି ତ ପାଇବାକୁ ହେଲେ କିଛି ତ ହରାଇବାକୁ ପଡ଼େ। ବସ୍ରେ ପଳେଇ ଆସିଛି ଡାଇରେକ୍ଟ ଆସିକି ରାଜଭାଇଙ୍କ ଘରେ। ଆମର ସବୁ ଟିମ୍ ମେମ୍ବର ସବୁ ଏଇଠି। ପିକୁନ କ୍ୟାମେରା ଧରିଛି, ପିକୁନ, ମୁଁ, ରାଜଭାଇ, ପ୍ରେମ ଭାଇ, ତପନ ଭାଇ ସମସ୍ତେ ଘରେ ଅଛନ୍ତି। ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବାକୁ ଯାଉଛି। ନା କେଉଁଠିକି ନା ବାଲେଶ୍ୱର। ବାଲେଶ୍ୱର କ'ଣ ପାଇଁ ଯାଉଛୁ ନା ଆମେ ତୁରନ୍ତ ହୋଟେଲ ନାଁ ଶୁଣିଥିବେ, ଭୟାନକ ଜାଗା। ଆମେ ସେଇଠିକି ଆଜି ରିଭିଲ୍ କରିବା ପାଇଁ ଯାଉଛୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଏଇ ଇଏ କି ତୋର କି ଅବସ୍ଥା ରେ ଭାଇ? ତୋର ଏ କି ଅବସ୍ଥା? ହଁ, ଗାଡ଼ି ପୋଛା ହଉଥିଲା। ପିଲାଟା କଳା ପଡ଼ିଗଲାଣି ୟାର, କାମ କରି କରି ପିଲା କଳା ପଡ଼ିଗଲାଣି ୟାର। ହଉ, ଆଜିର ଆଉ ଭିଡ଼ିଓଟି ଲମ୍ବା ଚଉଡ଼ା କରିବାନି, ଆଉ ବେଶୀ ବକ୍ ବକ୍ ହେବିନି। ଭିଡ଼ିଓଟି ଆରମ୍ଭ କରିବା କେଉଁଠି ନା ଗଲାବେଳେ ଭିଡ଼ିଓ ଆରମ୍ଭ କରିଦେବା। ସୋମ ଭାଇ, ଆମେ ଆଜି ଚାଲିଲୁ।
ଜୟ ଜଗନ୍ନାଥ ଭାଇ।
ଆମେ ଫେରିଲେ ଯଦି ଫେରୁ ତାହେଲେ ଆପଣଙ୍କର, ନ ଫେରିଲୁ ତାହେଲେ
ଆରେ ଫେରିବ ଜବରଦସ୍ତ।
ନ ଫେରିଲୁ ତାହେଲେ ଗୋଟେ ରିପ୍ ଆଉ RIP R.I.R.I.P.
କିଛି ହବନି, କିଛି ହବନି, ବ୍ଲେସିଂ ଅଛି ମୋର ତମ ଉପରେ। ଠିକ ଅଛି?
ଧନ୍ୟବାଦ ଭାଇ, ଧନ୍ୟବାଦ।
ମାଡ଼ି ଚାଲ।
ଭାଇ, ଆଉ ଲେଟ୍ କାହିଁକି? ଚାଲ ଯିବା। ରେଡ଼ି, ଯିବା ଚାଲ।
କାମ କିଛି ନାହିଁ, ଫାଷ୍ଟ ଟିକେ ବାଡ଼ି ଦେଇଥିଲେ ଘରେ ଖାଇବାକୁ ତ। ଖାଇ ଦେଇଯିବି ଆଉ।
ହଉ, ତପନ ଭାଇ କାହାନ୍ତି?
ଆଉ ତପନ ମତେ ଫୋନ କରିଥିଲି, ସେୟା କହିଲା ମୁଁ ପୁରା ରେଡି, କାମ ସରିଲାଣି ସବୁ, ହାଫ୍ ପ୍ୟାଣ୍ଟ ପିନ୍ଧି ମୁଁ ଚାଲିଲି। ତାପରେ କହିଲା କାମ କିଛି ନାହିଁ, ତାପରେ କହିଲା କାମ କିଛି ନାହିଁ, ମୁଁ ପୁରା ରେଡି ବାହାରିଗଲିଣି, ବାସ୍ ଟିକେ ବାଡ଼ି ଦେଇଛନ୍ତି ତ ଖାଇ ସେଇଟା କାମ ନୁହଁ।
ବାଡ଼ି ଦେଇଛନ୍ତି, ଖାଇ ହଉ, ଠିକ୍ ଅଛି, ଆଉ ଲେଟ୍ କରିବାନି, ବାହାରି ଯିବା। ଲେଟ୍ ତଥାପି ହେଇଗଲାଣି, ଟାଇମ୍ ଅଲମୋଷ୍ଟ ହେଇଗଲାଣି। କେତେଟା?
କେତେଟା?
1:23।
ଏଇଟା ଖୋଲି।
ମାତ୍ର।
ମାତ୍ର ଆମେ ପହଞ୍ଚୁ ପହଞ୍ଚୁ 4ଟା 5ଟା ହେଇଯିବ ନା 5ଟା ହେଇଯିବ। ଦିନ ବେଳା ଭିଡ଼ିଓଟା ପୁଣି ରିଭିଲ୍ କରିବାକୁ ପଡ଼ିବ ନା।
ଏଇଟା ଲେଟ୍ କାହା ପାଇଁ ହେଲା?
ସେଇଟା କାହା ପାଇଁ ଲେଟ୍ ହେଲା ସେଇଟା ବି କହିହେଉନି।
କହିହେବନି।
କହିହେବନି, ସେଇଟା ସମସ୍ତଙ୍କ ପାଇଁ ଲେଟ୍। କାଲି ରାତିରେ ଅନିଦ୍ରା ହେଇକି ସମସ୍ତେ ଶୋଇପଡ଼ିଥିଲେ ଆମେ।
କ୍ୟାମେରା କାଟିଲା ପରେ ମୁଁ କହିବି। ତାକୁ ଟିକେ ଦେଖିବା ତପନ ଟିକେ। ଭାଇ, ଟିକେ ଅନେଇ। ମାନେ ମୁଁ ଗୋଟେ ଭଲ କଥା କହିବି, ଯେତେବେଳେ ଯାତ୍ରା ଫାତ୍ରା ଦେଖିଛ, ରେପସିନ୍ ଦରକାର ପଡ଼େ ଅର୍ଜେଣ୍ଟ ଗୁଣ୍ଡା।
ଓ ଭାଇ, ମୁଁ ଆଉ ସହିପାରିବିନି ଭାଇ, କେଉଁଠି ମିଳିବ? ହଉ ଆଣ୍ଟି, ଆସୁଛୁ। ଭାଇ ଆସୁଛୁ, ଭାଉଜ ଆସୁଛୁ। ଆମେ ରସୁଲଗଡ଼ ଛକରେ ଠିଆ ହେଇଥିଲୁ। ରସୁଲଗଡ଼ ଭଉଣୀ ଜଣେ ଆସିଛନ୍ତି ନୟାଗଡ଼ରୁ ମିଟ୍ କରିବା ପାଇଁ କେବଳ ପର୍ସନାଲି। ଭାଇ, ହଉ, ଆମେ ଆସୁଛୁ, ବ୍ଲଗ୍ରେ ଦେଖିଦେବେ। ଜୟ ଜଗନ୍ନାଥ।
ଆଖିରେ ଆଖିଏ ନିଦ ଅଛି, କିନ୍ତୁ କ'ଣ କରିବା, ନିଜ କର୍ମକୁ ଯିବାକୁ ପଡ଼ିବ, ନିଜ କର୍ମ କରିବାକୁ ପଡ଼ିବ। ଆଉ କାର୍ ଭିତରେ ମଜାମସ୍ତି କରି ହାଲକା ହାଲକା ମ୍ୟୁଜିକ୍ ଲଗେଇ ଢୁଳେଇ ଢୁଳେଇ ଚାଲିଲୁ କେଉଁଠିକି ନା ବାଲେଶ୍ୱର। ଆଉ ଆଗରେ ଆମର ରାଜ ଭାଇ ଗାଡ଼ି ଚଲାଉଛନ୍ତି। କି ହସ ମୁର୍କୁନ୍ଦିଆ ତୁମର, ଆଉ ନାଇଁ ମ, ଆଉ ଇଲୋ ବୋଉ ମାଲୋ, ଦେଖ ଏତେ ରଙ୍ଗ ଓ।
ଜାଗା ନାଁ କ'ଣ?
ଭଦ୍ରକ ଟୋଲ।
ହଁ, ଛତାବର। ଆପଣ କେତେ କିଲୋମିଟର ଦୂରରୁ ରହିଲେଣି ଫଲୋ କରିକି? 25 କିଲୋମିଟର। ଏ ଭାଇ, ଗାଡ଼ି ଆଗରେ ରଖିକି ଆମକୁ, ଆମେ ଗାଡ଼ି ସ୍ଲୋ କଲୁ ବୋଲି ଆମକୁ ଏଇ ଟିକେ ଇଏ କଲେ, ନହେଲେ ଆହୁରି ଆଗକୁ ଯାଇଥାନ୍ତେ।
ଏବେ ଆମେ କେଉଁଠି ଅଛୁ ନା ରାଣୀତେଲ ମାର୍କେଟରେ ଅଛୁ। ଏଇଟା ହେଉଛି ରାଣୀତେଲ ମାର୍କେଟ। ଏଠି ଆମେ ଟିକେ ସମୟ ରହିଯାଇଛୁ, କାହିଁକି ନା ଟିକେ ସମସ୍ତଙ୍କୁ ନିଦ ଜୋର ପଳେଇ ଆସିଲାଣି। ଟିକେ ଏଠି ଚା ପିଇଦେବୁ ଆଉ ଟିକେ ବିସ୍କିଟ୍ ଫିସ୍କିଟ୍ କ'ଣ ଖାଇଦେବୁ, କାହିଁକି ନା ଭୋକ ପ୍ରବଳ ଜୋର କଲାଣି ଆଉ ନିଦ ବି ଜୋର ଲାଗିଲାଣି। ଆଖି ଦେଖୁଥିବେ କେମିତି ନିଦ ବହୁତ ଭୟାନକ। ଚାଲନ୍ତୁ ଯିବା, ଟିକେ ଚା ଫା ପିଇଦେବା ଆଉ ଚୁଡ଼ା ଚିନି କରିଦେବା। ହ୍ୟାଲୋ ଭାଇ, ନାଡ଼ିକିଲି ଖାଉଛନ୍ତି? ନାଡ଼ିକିଲି, ନାଡ଼ିକିଲି ନା ଲକ୍ଷ୍ମଣ କ'ଣ କହିଲା? ନାଡ଼ିକିଲି। ହଁ।
ତୋର ମନେ ଅଛି ଆମେ ଯୋଉ ରଣପୁର?
ହଁ, ସେଇ ବା ନ। ବର୍ତ୍ତମାନ ମୋ ଚା ପଳେଇ ଆସିଲା, ଚା ଟିକେ ପିଇଦେବା। ଭାଇ, ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ବିଶ୍ୱଜିତ ଭାଇ।
ଭାଇଙ୍କ ଟିକେ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ କରନ୍ତୁ ଆଉ ଟିକେ ଗର୍ଦା ଉଡ଼ାନ୍ତୁ।
ଭାଇଙ୍କ ଚ୍ୟାନେଲକୁ ନୁହେଁ, ଟୋଟାଲ ରାଜକୁମାର ଟିମ୍କୁ ସବସ୍କ୍ରାଇବ କରନ୍ତୁ।
ରାଜକୁମାର ଟିମ୍ ଭାଇଙ୍କୁ ପୁରା ଟୋଟାଲ ଭାଇ ପୁରା ଅଲ୍ ପୁରା ସବସ୍କ୍ରାଇବ କରନ୍ତୁ ଆଉ ଭାଇ ପୁରା ଏନ୍ଜୟ କରନ୍ତୁ ଆଉ ଘୋଷ୍ଟ ଭିଡ଼ିଓ ଦେଖି ଭାଇ ଯାହାନେ ଗୋଟେ କମେଣ୍ଟ କରିବେ ହେଲା।
ବାସ୍, ବାସ୍। ନିଶ୍ଚୟ ନିଶ୍ଚୟ, ହଁ, ଚାଲୁ ସଂସ୍ଥା ଚାଲୁ।
ଆଉ ଗୋଟେ ଜିନିଷ ଦେଖିଛନ୍ତି?
କ'ଣ?
ଲୋକଟି ଯେଠିକି ସିଙ୍ଗଡ଼ାଟେ ସେଠିକି ଦେଖୁନ। ଆରେ ସାର୍, ଦେଖେଇବ ନା ଆଉ।
ଆରେ ସତରେ ତ, ମାନେ ପୁରା ମାନେ ବିଶ୍ୱାସ କର, ମାନେ ଯୋଉ ୱେବ୍ ସିରିଜ୍ ଆମର ହବ ହେଲା, ପୁରା ୱେବ୍ ସିରିଜ୍ ଯୋଉ ରାଜ ଭାଇ, ଆମର ୱେବ୍ ସିରିଜ୍ ଯୋଉ ହବ, ମୁଁ ଏଇଟା ମନେ ମନେ ଭାବି ଦେଇଛି ଆମର ତପନ ଭାଇର ଗୋଟେ ମାନେ କ'ଣ?
ସିଏ ଅର୍ଜେଣ୍ଟ ଗୁଣ୍ଡା।
ଅର୍ଜେଣ୍ଟ ଗୁଣ୍ଡା ନାଁଟା ଚେଞ୍ଜ ହେଇଯିବ ତମର, ଓ ଭାଇନାରୁ ଅର୍ଜେଣ୍ଟ ଗୁଣ୍ଡା ହେଇଯିବ। କ'ଣ କହିଲ?
ସିନ୍ଟା ଭଲ ହବ।
ହଁ, ସିନ୍ଟା ବହୁତ ବଢ଼ିଆ ହବ।
ଲୋକ ଶୁଣିକି ହସିବେ।
ଲୁକିଂଟା ସେମିତି ଜବରଦସ୍ତ ଅଛି, ଚଷମାଟା ବି ବଢ଼ିଆ ମାନୁଛି।
ପ୍ରେମ ଏବେ ଟୀକା ବାହାରିଛନ୍ତି। ପ୍ରେମ ଭାଇ ଜଳି ଚଷମାଟା ଖୋଲିଦେ।
ହଁ, ପ୍ରେମ ଭାଇ ଜଳି ଯାଉଛନ୍ତି।
ଚଷମାଟା କାହାର କହିଲୁ?
ଆପଣଙ୍କର ଯାହା ବେଲେ।
ସସ୍ପେନ୍ସଟା କହିଦଉଛି, ଆମର ଯୋଉ ସିନ୍ଟା ରହିବ
ଖାଇଦିଅ, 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 ରାଗନି ଆଉ, ଖାଇଦିଅ। ଭୁବନେଶ୍ୱରରେ ଜଣେ ଭଉଣୀ ଆମକୁ ଦେଇଥିଲେ, ଆଟିଚ୍ୟୁଡ୍ କୁଇନ୍ ଆମକୁ ଦେଇଥିଲେ କ୍ଷୀରା। ଆମେ ବର୍ତ୍ତମାନ ଏଇଖିଣା ବସି ଖାଉଛୁ ନା କେଉଁଠି ନା ରାଣୀ ତେଲରେ। ତମକୁ ଏଇଟା ମିଳିନଥିଲା, ତମକୁ ବଡ଼ଟା ମିଳିଥିଲା। ବଡ଼ଟା ତମେ ଖାଇବ, ବୁଝିଲ? ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି ନା ବାଲେଶ୍ୱର ସେଇ ହୋଟେଲରେ, ସେଇ ହଣ୍ଟେଡ଼ ହୋଟେଲରେ, ଯେଉଁଟା ଭଗ୍ନାଂଶ ଅବସ୍ଥାରେ ପଡ଼ିଛି, ଟରେଣ୍ଟ ହୋଟେଲ। କିନ୍ତୁ ଅନଫର୍ଚୁନେଟଲି ତାଲା ପଡ଼ିଛି। କ'ଣ କରାଯିବ କ'ଣ ନାହିଁ, ସେଇଟା ମୁଣ୍ଡ କିଛି କାମ କରୁନି। ଆଜି କ୍ୟାମ୍ପ ହେବ ନ ହେବ ସେଥିରେ କିଛି ଗ୍ୟାରେଣ୍ଟି ହିଁ ନାହିଁ। ଆମ ଗାଡ଼ି ଏଠି ଥୁଆ ହେଇଛି, ଲୋକାଲ ଭାଇ ଜଣେ ଏଠି ଠିଆ ହେଇଛନ୍ତି। କ'ଣ କରିବା ଦେଖା ହଉ, କ'ଣ ହେବ କ'ଣ ନାହିଁ ସେଇଟା ଭଗବାନ ଉପରେ ଅଛି ଆଶା। ଏତେ ଦୂର ଯେହେତୁ ଆସିଛୁ, ବହୁତ ଆଶା ନେଇକି ଆସିଥିଲୁ, କିନ୍ତୁ ଅବସ୍ଥା ଏମିତି ଅଛି। କିନ୍ତୁ ଯଦି ଏଠି କ୍ୟାମ୍ପ ପଡ଼ିଲା, ତାହେଲେ ବିଶ୍ୱାସ କରନ୍ତୁ, ମା କସମ, ମାନେ ଜବରଦସ୍ତ ହେବ। କେମିତି ଦେଖୁଛନ୍ତି, ଡର ଲାଗୁଛି, ପୁରା ଭୟାନକ ଲାଗୁଛି। ରୋଡ଼ ସାଇଡ଼୍ରେ, ଏଇଟା ହେଉଛି ରୋଡ଼ ସାଇଡ଼୍, ଦେଖନ୍ତୁ ପୁରା ଭୟାନକ ଦେଖାଯାଉଛି। ଫାଇନାଲି ଗୁଡ୍ ନ୍ୟୁଜ୍, ଆଜି କ୍ୟାମ୍ପ ପଡ଼ିବାକୁ ଯାଉଛି। ଏ ହୋଟେଲର ଯିଏ ଓନର, ଯିଏ ମାଲିକ, ଆମେ ତାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇଗଲୁ। ସେ ରାଜି ହେଇଗଲେ କ୍ୟାମ୍ପ ପକାଇବା ପାଇଁ। ଆଉ ସିଏ ଟିକେ କହିଲେ କି ତା ଭିତରେ କ'ଣ ଖାଲ ଫାଲ ଅଛି, କ'ଣ ଇଏ ଅଛି, ସେଇଟା ତ ଆମକୁ ଦେଖିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବାଟରୁ ଆସିକି ଆମକୁ ଟିକେ ମାଇଣ୍ଡ ଅପସେଟ୍ ହେଇଯାଇଥିଲା, କ୍ୟାମ୍ପ ପଡ଼ିବ ନ ପଡ଼ିପାରିବ, କାହିଁକିନା ଏଇଟା ପ୍ରାଇଭେଟ୍ ପ୍ରପର୍ଟି ଯେହେତୁ ହେଇଯାଇଛି ଏଇଟା, ସେଠି ତାଲା ସେମାନେ ପକାଇ ଦେଇଛନ୍ତି। ଆମକୁ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ପ୍ରୋବ୍ଲେମ୍ ଆମର ସର୍ଟ ଆଉଟ୍ ହେଇଗଲା। ଯେହେତୁ ସର୍ଟ ଆଉଟ୍ ହେଇଗଲା, ମନଟା ଭଲ ଲାଗିଲା। ଆଉ ଯେଉଁମାନେ ବାଲେଶ୍ୱରରୁ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ବାଲେଶ୍ୱରରୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲେଖିଦେବେ ଆମେ ବାଲେଶ୍ୱର ପିଲା ବୋଲି, କାହିଁକିନା ବହୁତ ମାନେ କଷ୍ଟରେ ଆମେ ଆସିଛୁ। କାହିଁକିନା ମାନେ ବିଶ୍ୱାସ କରନ୍ତୁ, କାଲି ରାତି କ୍ୟାମ୍ପ ସରିଗଲା ଆମର। କେଉଁଠି? ଭୁବନେଶ୍ୱରରେ କ୍ୟାମ୍ପ ଥିଲା, ଗଙ୍ଗପାଟଣାରେ କ୍ୟାମ୍ପ ଥିଲା। ରାତି ଅନିଦ୍ରା, ପୁଣି 1 ବେଳେ ଆମେ ବାହାରି ଯାଇଛୁ, ଭୁବନେଶ୍ୱରରୁ ବାହାରି ଗଲୁ ରାତି। କାଲି ରାତି ଶୁଆ ହେଇନି, ଆଉ ପୁଣି ରାତି ଅନିଦ୍ରା ଆଜି ହେବାକୁ ପଡ଼ିବ। ଆପଣମାନଙ୍କ ସେମିତି ଭଲ ପାଇବା ଥାଉ, ଆଉ ଆପଣମାନଙ୍କର ସେମିତି ଯଦି ଭଲ ପାଇବା ରହିବ ନା, ଆମେ ଆଗକୁ ଆହୁରି ନୂଆ ନୂଆ ଜାଗା ଭିଜିଟ୍ କରେଇବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ଏଇଟା ହେଉଛି ବାଲେଶ୍ୱର ମାର୍କେଟ, ଏମିତି ଅଛି। ବାଲେଶ୍ୱର ମାର୍କେଟ ରହିଲାଣି ଆଗରେ ମେନ୍ ମାର୍କେଟଟା, ଏଇଟା ହେଉଛି ସାଇଡ଼୍ ମାର୍କେଟ। ଏଇଟା କେଉଁ ଜାଗାଟା, ପ୍ରପର ଜାଗାଟା ସରି ମୁଁ କହିପାରିବିନି। ଯେଉଁମାନେ ବାଲେଶ୍ୱର ଅଛନ୍ତି, ସେମାନେ ପ୍ଲିଜ୍ କହିଦେବେ ଜାଗାଟା କେଉଁ ଜାଗା। ଆଉ ଏପଟେ ଆଗରେ ଦେଖନ୍ତୁ, ବହୁତ ସାରା ସବସ୍କ୍ରାଇବର ଭାଇମାନେ ସମସ୍ତେ ଆସି ପହଞ୍ଚିଗଲେଣି ମିଟଅପ୍ କରିବା ପାଇଁ। ଆମେ ଯୁଆଡ଼େ ବି ଯାଉଛୁ ନା, ଏତେ ସାରା ସବସ୍କ୍ରାଇବର ଭାଇମାନଙ୍କୁ ଦେଖିକି ବହୁତ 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 ମାନେ ଦିଲ ସେ ସୁକୁନ ମିଳିଯାଉଛି, କାହିଁକି ନା ମାନେ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ କମେଣ୍ଟସ୍ ଆମକୁ ମାନେ ଆଗକୁ ଯିବା ପାଇଁ ମୋଟିଭେଟ୍ କରୁଛେ। ଆପଣମାନଙ୍କ ସେମିତି ଭଲ ପାଇବା ଥାଉ। ଚାଲନ୍ତୁ, ବହୁତ ଖୁସି ଲାଗିଲା। ଲୋକେସନଟା ଏମିତି ଅଛି, ରାତିରେ ଆମେ ଭିଜିଟ୍ କରିବୁ।
ଆଉ ଚ୍ୟାନେଲକୁ ଦେଖିଦିଅନ୍ତୁ। ଆଉ ରାଜଭାଇ ଚ୍ୟାନେଲରେ ତ ନାଇଟ୍ ବ୍ଲଗ୍ଟା ପଡ଼ିଯିବ। ଓହୋ, ବେଶୀ ଗପିଲିଣି, ଆଉ ଗପିବିନି ଟିକେ। ପହଞ୍ଚିଗଲୁ ଡିନର କରିବା ପାଇଁ। ଡିନର ଏଇଠି ବର୍ତ୍ତମାନ ଚାଲିଛି ସେପଟେ।
ତମେ କରିବନି ବୋଧେ?
ମୋ ପାଇଁ ମୋର ଆଜି ସାଧା, ସେଥିପାଇଁ ଫାଙ୍କା ଅଛି, ସାଧା ଆସିବ। ମେନୁ ମୋ ପାଖରେ କାହିଁ ଥୁଆ ହେଇଛି?
ପାଖରେ କାଇଁ ବଇଛ?
ହଁ।
ପାଖରେ କାଇଁ ବଇଛ?
ହେଇବା ଡିଷ୍ଟାନ୍ସ ଅଛି। ମେନୁଟା ପାଇଁ ଏମିତି ଦେଇଦେବି, ବର୍ଡ଼ର ଦେଇଦେବି ଏମିତି।
ମତେ ଟିକେ ଦବ।
ନିଶ୍ଚୟ। ଏଠି ଭାଇମାନେ ସବୁ ବିରିୟାନୀ ଖାଉଛନ୍ତି। ସେପଟେ ପିକୁନ ତାର କ'ଣ ଖାଉଛି ନା ନାନ୍ ଆଉ
ଖାଇବ ମଗେଇଛି କେତେ ଦେଖିଲ ଟିକେ ତଡ଼କା ଆଜି ଖାଇବ।
ତଡ଼କା ମଗେଇଛି ଆଉ ନାନ୍ ମଗେଇଛି। ଆଉ ଭାଇଙ୍କର ବିରିୟାନୀ ଚାଲିଛି। ଆଉ କେମିତି ଟେଷ୍ଟ ଲାଗିଛି? ବଢ଼ିଆ ହେଇଛି।
ବିରିୟାନୀ ବଢ଼ିଆ।
ବଢ଼ିଆ ହେଇଛି ତ। ଆଉ ମୋର ତ ମେନୁ, ଆଉ ମୁଁ ମେନୁ ଖାଇବି। ଫାଇନାଲି ମୋର ଆସିଗଲା ପନିର ମସଲା ନାନ୍।
ମୋର ଦି ଜଣ।
ହଁ, ତମର ମୋର ଦୁଇ ଜଣ ପରା। ଆସ ଖାଇଦେବା। ଆଉ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଆସନ୍ତୁ ଖାଇଦେବା। ଆଉ
ଅନେକ ତପନ ଦେଖ।
ସାଙ୍ଗ ହୋଇ ଖାଇବା। Thank you so much. ବହୁତ ବହୁତ ବଢ଼ିଆ ଟେଷ୍ଟି ଥିଲା ଖାଇବା, ବହୁତ ବଢ଼ିଆ ଟେଷ୍ଟି ଥିଲା। ଆମେ ଆସିବୁ ପରଦିନ, ପୁଣି ଆସିବୁ। ଏ ହୋଟେଲ ନାଁଟା କ'ଣ କହିବେ?
South Indian and Multi Chinese Restaurant.
କେଉଁ ଜାଗାରେ ଅଛି ଏଇଟା?
ଏଟା ଷ୍ଟେସନ ରୋଡ।
ନିଶ୍ଚୟ। ଆମେ ଏଇ ହୋଟେଲରେ ଖାଇଥିଲୁ, ସେଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଚାଇନିଜ୍ ରେଷ୍ଟୁରାଣ୍ଟ। ଓପରଟା ଦେଖନ୍ତୁ, ଆଉ ଏପଟଟା ହେଉଛି କ'ଣ ଷ୍ଟେସନ ରହିଲା। ଆମେ ବର୍ତ୍ତମାନ ଏখানে କେଉଁଠିକି ଯିବୁ ନା ଲୋକେସନକୁ ଯିବୁ। ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ 10:30। ଆଉ ଭାଇମାନେ ସେଠି ଆଗରେ ଅଛନ୍ତି। ଆମେ ଚାଲନ୍ତୁ ଡାଇରେକ୍ଟ ଯାଇ ଲୋକେସନରେ ପହଞ୍ଚିବା। କ'ଣ ହେଉଛି କ'ଣ ନାହିଁ ଭିଡ଼ିଓଟା ଟୋଟାଲ୍ ଦେଖିବେ। ଆଉ ମୁଁ ଲୋକେସନ୍ ପାଖରେ ମୋ ଭିଡ଼ିଓଟା ଏଣ୍ଡ କରିବି। ଆଉ ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି ନୂଆ କରି, ସେମାନେ ତ ସବସ୍କ୍ରାଇବ୍ କରିଦେବେ, ମୁଁ ଜାଣିଛି। ଆଉ ଏମିତି ନାଇଟ୍ ଭ୍ୟୁ ଅଛି, 10:30, ବାଲେଶ୍ୱରର ନାଇଟ୍ ଭ୍ୟୁଟା ଏମିତି ଅଛି। ଆମେ ତିନି ଜଣ ଯେଉଁ ବାଇକ୍ରେ ଯାଉଛେ ଭାଇ, ମାନେ କ'ଣ ଲୋକ ଭାବୁଛନ୍ତି କହିଲ?
2, 3, 4।
2, 3, 4, ଆଉ ଏକ କୁଆଡ଼େ ଗଲା?
ଏକ ମେନ୍ ସର୍ଦାର।
ଦିନ କରିଦେଉଛି। ଏ ବାପରେ, ପୁରା ଦିନ, ସତରେ ପୁରା ଦିନ କରିଦେଉଛି।
ହେଇଗଲା, ପଳେଇ ଚାଲ।
ଆମେ ବର୍ତ୍ତମାନ ନାଇଟ୍ରେ ଆମେ ବାଲେଶ୍ୱର ବୁଲୁଛୁ।
Night ride.
Night ରାଇଡ଼୍ରେ। ତାପରେ ଆମର କ୍ୟାମ୍ପ ପଡ଼ିଯିବ।
କେହି ନାହାନ୍ତି।
କେହି ନାହାନ୍ତି, ଦେଖୁନ କିଏ ଅଛନ୍ତି?
କେହି ନାହାନ୍ତି ଏଠି ଲେଖା।
ଆଗ ପଛ କେହି ନାହାନ୍ତି।
ରେମୁଣା।
ଏଇଟା ଆଗରେ ଲେଖା ହେଇଛି ରେମୁଣା, ରେମୁଣା।
ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ମାନେ ଆମକୁ ସ୍ୱାଗତ ଜଣାଉଛି, ଆପଣମାନେ ତ ଘରେ ଅଛନ୍ତି। ଆଉ
ନିୟମ ଭାଙ୍ଗି ଆମେ ରଙ୍ଗରେ ଯାଉଛୁ।
ପୁଣି ତା ଦେହରେ ବି ରଙ୍ଗରେ ଗାଡ଼ି ଯାଉଛି।
ଆପଣ ରଙ୍ଗରେ ଯାଉଛି ଏଟା।
ତପନ, ଏଗୁଡ଼ା ସବୁ ଭୁଲ କଥା ଭାଇ। ଖାଲି ଚୁଡ଼ା ଚିନି କରୁଛ ତମେ, ଆଉ କିଛି ନାହିଁ। ଫାଇନ୍ ଦେବା, ହଁ, କୋଟିଏ କୋଟିଏ ଟଙ୍କା ଆମର, ଆଉ କ'ଣ?
ରଙ୍ଗରେ ଗାଈ ଗୁଡ଼ା ଯାଉଛନ୍ତି ବା।
ସରି ସରି, ହଁ, ଠିକ ଠିକ। ଗାଈ ଗୁଡ଼ା ବି ରଙ୍ଗରେ ଯାଉଛନ୍ତି।
ଇଏ କ'ଣ କି? ଇଏ କ'ଣ କି? ଗାଈ ନୁହେଁ?
ହଁ, ସେଇଟା ବି ସତ କଥା। ତମେ ବଣ ମଣିଷ। ହଁ।
ଲାଇଟ୍ ବନ୍ଦ କରେ, ଆଗରେ ଆଉଛନ୍ତି।
ଏ ଭାଇ, ଭାଇ, ଆଗରେ ଗାଈ ଦେଖିକି। ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଏଇଟା ନୁହେଁ ଭାଇ, ଭାଇ, ଆମର ଆଉ ଗୋଟେ ପେଟ୍ରୋଲ ପମ୍ପରେ ଗାଡ଼ି ଥୁଆ ହେଇଛି, କିନ୍ତୁ ଆମେ ଆଉ ଗୋଟେ ପେଟ୍ରୋଲ ପମ୍ପରେ ଗଳିଗଲୁ ଭୁଲରେ। ଭାଇ, ଗାଈ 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 ଗାଈ।
କ'ଣ ଲେଖା ହେଇଛି? ଭାମପୁରା ଦୁର୍ଗା ପୂଜା କମିଟି।
ଭୀମପୁରା ନା ଭୀମପୁରା, ଭୀମପୁରା ଦୁର୍ଗା ପୂଜା କମିଟି।
ରେମୁଣାକୁ କହିଲି।
ଏଇ, ଆମ ସାଙ୍ଗରେ ଆସିବୁ ଯଦି ଆସରେ। ରେଣୁବାଳା।
ନା ନା, ମୁଁ ରେମୁଣା।
ରେମୁଣାକୁ କହିଲେ ରେଣୁବାଳା।
ରେଣୁବାଳା ସ୍ୱାଗତ ଜଣାଉଛି।
ରେଣୁବାଳା ସ୍ୱାଗତ ଜଣାଉଛି। ଯିଏ ରେଣୁବାଳା ଥିବେ ସେ କହିବେ ମୁଁ କାହିଁ ସ୍ୱାଗତ ଜଣେଇବି?
ସତ କଥା।
ସତ କଥା ନୁହେଁ?
ପହଞ୍ଚିବା, ପହଞ୍ଚିବା।
ଆମେ ପହଞ୍ଚିବା ବହୁତ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁଠି ନା ଆମ ଲୋକେସନ୍ ଆଗରେ ଅଛି, ଆଉ ଆଗରେ ଆମର ପେଟ୍ରୋଲ ପମ୍ପଟା ଅଛି। ଆମେ ସେଇଠି ବର୍ତ୍ତମାନ ପହଞ୍ଚିଯିବୁ। ଚାଲନ୍ତୁ ଯିବା। ତପନ ଭାଇ, ତପନ ଭାଇ, ଗାଡ଼ିଟା ଉଠିଯିବ।
ଉଠି ଗଲାଣି ଆଗକୁ।
ହେଇବା ହେଇବା, ହଲ ଏଇ ଏମିତି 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 ଉପର ହେଉଛି।
ସିରିୟସଲି ଉଠି ଯାଇଛି?
ସତରେ ବା।
ଦେଖୁନା ଚକ ପାଖରୁ।
ହେଇବା, ଟିକେ ଉଠିକି ନାହିଁ ସେଠି।
कोई इतना खूबसूरत, कोई इतना खूबसूरत कैसे हो सकता है? ଏଇଭଳିଆ ପିଲାଙ୍କୁ ତମେ ଏମିତି କଥା କହିପାରୁଛ?
ମୋ ଧନଟା ଲୋ, ମୋ ଗେଲୁଟା, ମୋ ପୁଚୁଟା, ମୋ ଚୁଚୁ ଚୁଚୁ।
ମୁଁ ଆଉ ତମମାନଙ୍କ ସାଙ୍ଗେ ମିଶିବିନି।
ମୋ ନା ଲୋ, ମୋ ଧନ, ମୋ ସୁନା।
ଖାସ କରି ପ୍ରେମ ଭାଇ ଆଜି ସାଇଜ।
ପ୍ରେମ ଭାଇ କହୁଛନ୍ତି, ଖାସ କରି ପ୍ରେମ ଭାଇ ସାଙ୍ଗରେ ମୁଁ ଆଜି ମିଶିବିନି।
ଆଜି ପ୍ରେମ ଭାଇ କ'ଣ କହିଛନ୍ତି ଜାଣିଛ ତ?
ସେ ଘରେ ଆଜି ଦାବି ଦେବି ଆପଣଙ୍କୁ।
ମତେ?
ଯେତିକି ଦିନ ରାଗ ଅଛି।
ଦାବି ଦେବ, ଠିକ୍ ଅଛି, ବୁଝିଗଲି। ବାଇଚାନ୍ସ ଯଦି ମୋ ହାତ ମୁଠରେ ପଡ଼ିଗଲା?
ସେ ଯାଇ ମୁଁ କଣ ସୁଧାରି ଦେବି? ପଛ ପଟୁ ଲଗେଇବି।
ଫଟୋ ଫଟୋ, ତାପରେ ପ୍ରେମ ଭାଇ ଫଟୋ, ଆଉ ତାପରେ RIP। ପ୍ରେମ ଭାଇ, ଆଜି RIP ହବାର ଚାନ୍ସ ଅଛି ତମର।
ଦରକାର ସମସ୍ତ ମିଲିୟନ ପାଇଁ ଆଉ।
ହଁ, ସମସ୍ତ ମିଲିୟନ ପାଇଁ ଜଣେ RIP ଦରକାର।
ତପନ କରୁଛି।
ହଁ।
ସବୁଥିରେ ସାକ୍ରିଫାଇସ୍ ତପନ କରୁଛି ନା।
ହୁଁ ହୁଁ
ଏଇଥିରେ ବି କର।
ରାଜି ଅଛି।
ଆମେ ପଛରେ ଗୋଟେ ବିମଲ ବ୍ୟାକଗ୍ରାଉଣ୍ଡ ଦେଇକି ଫଟୋ ମାରିବୁ।
ଏ ଭାଇ, ମାର ମାର ଭାଇ, मुझे मारो, मारो ଭାଇ, मुझे मारो।
କାରଣ ସେଇଭଳିଆ ଅବସ୍ଥା, ଏଇଭଳିଆ ଫଟୋ ବଢିଆ ଲାଗିବ। ବିମଲ ଉଠେଇଦେଲୁ ତାର ଗୋଟେ।
ହଁ, ବଢ଼ିଆ ବଢ଼ିଆ। ନାଇଁ ଭାଇ, ଭାଇ ଭାଇ ଭାଇ, ଏମିତି ଏମିତି ବସିଥା, ମୁଁ ଗୋଟେ ଫଟୋ ଉଠଉଛି, ହେଲା ଏଇଟା।
ଏଇଠି ଥବ, ହଁ ଠିକ। ଆଉ ଟିକେ ସେଣ୍ଟରକୁ ଆଣ।
ହଁ। ଏଇ ଏଇଠି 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 ବିମଲ ଲଗାଅ, ଏଇଠି ବିମଲ ଲଗାଅ।
ନା, ପଛରେ ମୁଁ ଏଡିଟ୍ କରିଦେବି।
ଆଉ ପଛରେ ଏଡିଟ୍ କରିଦେବେ ତ।
ବିମଲ ଏମିତି ରହିବ ପୁରା ପଛରେ।
ଆପଣ କ'ଣ ଭାବିଲେ କି ମୁଁ ଏଇ BMW ଜାଗାରେ କହିଲି ବିମଲ ଲଗା ହବ?
ନା, ମୁଁ
ନା ନା, ଏଇଟା ରହିବ ଆମର BMW ଟା।
ନାଇଁ ନାଇଁ, ସେଇ ଏଇଠି ଯୋଉ ବସିନାହାନ୍ତି ବସିନାହାନ୍ତି, ଏଇଠି ବିମଲ ଲଗାଅ।
ଏଇଥର କେଇଥର ଦେଖେଇକି କହୁଛ? ଲାଜ ସରମ ନାହିଁ ତ? ମୁଁ ତ ଚେକି ଚେକିରି ଭାଜିବ। ବସିଥିବି, ଏମିତି ଅନେଇଥିବି, ଭାରି ଖୁସିରେ ଅନେଇଥିବି। ତାକୁ ଇଏ ଲଗେଇକି, ଇରେଜର ଲଗେଇକି ଗାଡ଼ି କାଟିଦବ। ଗୋଟେ ବିମଲ ଉପରେ ମତେ ବସେଇଦେବି। ମୁଁ ବିମଲ ଉପରେ ବସି ଭାରି ଖୁସି ଥିବି।
ଠିକ ଠିକ। ତାହେଲେ ନାଇଁ, ପଛରେ ଗୋଟେ ବିମଲ ଦେବି ବ୍ୟାକଗ୍ରାଉଣ୍ଡରେ, ଗୋଟେ ବିମଲ ଦିଟା କରିକି ଚେୟାର କରିଦେବି।
ମିଶିଯିବ।
ନାଇଁ ନାଇଁ, ମୁଁ ସେଟା ଫିଲ୍ଟର ମାରିଦେବି ନା ମୁଁ।
ପ୍ୟାକେଟ ଉପରେ ମୁଁ ବଇଥିବି। ବିମଲ ପ୍ୟାକେଟ ଉପରେ ବଇଥିବି, ନହେଲେ ଛୋଟିଆ ଘର ଗୋଟେ କରିଦେବ, ଲେଖିଦେବ।
ନହେଲେ ବିମଲ ଭିତରୁ ଏମିତି ଅନେଇଥିବୁ ଗୋଟେ, ଏମିତି କର, ପଡ଼ିଆ ଫଟା ଆସିବ। ଏମିତି କରିଥା, ଏମିତି ମୁଁ ଏଇଠି ଲଗେଇଦେବି, ବିମଲ ଭିତରୁ ଏମିତି ଅନେଇଥିବୁ।
ଆଉ ଗୋଟେ କଥା ମୁଁ କଣ କହୁଛି କହିଲ, ଟୋଟାଲ ଛୋଟ ଘର ଗୋଟେ କରିଦେବ, ଲେଖିଦେବ ବିମଲ କମ୍ପାନୀ। ସେ କମ୍ପାନୀ ଉପରେ ମୁଁ ବସିଥିବି, ହାତରେ କେମିତି ଟେକିଥିବି।
ବାସ୍ ବାସ୍। ମାନେ ବିଶ୍ୱାସ କର ଭାଇ, ବିଶ୍ୱାସ କର ଭାଇ, ମାନେ ଯେତିକି ବିମଲ ମାନେ ଆଡ଼ଭର୍ଟାଇଜ ହେଲାଣି, ହେଲା, ମାନେ କେତେ ଟଙ୍କାର ଆଡ଼ଭର୍ଟାଇଜ ହେଲାଣି ମାନେ।
ତ ହଉଛି।
ବିମଲ ଗୋଟେ ଗୋଟେ ପ୍ରମୋସନ ଲକ୍ଷ ଟଙ୍କା ଲେଖା ଦିଏ, ଜାଣିଛ?
ହୁଁ, କିନ୍ତୁ ଆମକୁ କିଛି ନାହିଁ।
ଆମକୁ କ'ଣ ଦେବା ଦରକାର କି? ତା କମ୍ପାନୀ ତ ଆମେ ୟୁଜ୍ କରିବାନି ଆଜିଠୁ ଆଉ।
ବାସ୍ ବାସ୍, ଠିକ୍ ଠିକ୍। ବିମଲ କମ୍ପାନୀ ଆଜିଠାରୁ ବନ୍ଦ ମାନେ।
ବିମଲର କେତେ ଭିଡ଼ିଓ ହେଲାଣି ଜାଣିଛ ତ?
ହଁ ବା, ସବୁ ବିମଲ ଭାଇ, ବିମଲ ଭାଇ କହୁଛନ୍ତି।
ଲାଷ୍ଟକୁ ମତେ ଲୋକ ବିମଲ ଭାଇ, ତେଣୁକରି ଲୋକଙ୍କୁ
ଆଉ ବିମଲ ଆଉ କହିବ ହଁ, ଆଉ ନାଁ କହିବାର ନାହିଁ ଆଉ।
ପୁଣି ନାଁ କାହିଁ ଧରୁଛ? ସେ କମ୍ପାନୀ ନାଁ ଧରନି।
କମ୍ପାନୀ ନାଁ ଧରନି, ବୟକଟ୍ ନା କ'ଣ କୁହନ୍ତି? ବୟକଟ୍ ତ, ବୟକଟ୍।
ବହିଷ୍କୃତ କରାଗଲା।
ବହିଷ୍କୃତ କରାଗଲା।
ରିଜାଇନ୍ ଦିଆଗଲା।
ରିଜାଇନ୍ ଦିଆଗଲା।
କମ୍ପାନୀ, ଆମ କମ୍ପାନୀ ଆଉ ତାର ଜାଗା ନାହିଁ।
ଜାଗା ନାହିଁ, ସତ କଥା। ଯିଏ ଆମକୁ ପଚାରିଲେ ନା, ଆମେ କେମିତି ତାକୁ ପଚାରିବା ନା କି?
ଏଇଖା ନୂଆ କମ୍ପାନୀ ଧରିଛି, କିନ୍ତୁ କମ୍ପାନୀ ନାଁ କୁହାଯାଉନି।
ପିକୁନୁ, ପିକୁନୁ ତ, ହଁ, ପିକୁନୁ ଗୋଟେ ନୂଆ କମ୍ପାନୀ କିଣା ଧରିଛି।
ନାଁ କହିବନି।
ହଁ, ଗୋଟେ ନୂଆ କମ୍ପାନୀ କିଣା ଧରିଛି, କିନ୍ତୁ ତା ନାଁ କୁହାହବନି ନା।
କମ୍ପାନୀ ନାଁ ରିଲିଜ୍ କରନି, କମ୍ପାନୀ ନାଁ କୁହନି।
ନା।
ଲୋକ ପଚାରିଲେ କହିବନି।
ହଁ, ବାସ୍ ବାସ୍। ହଉ, ଆପଣ ସେଇଠି ବସିଥାନ୍ତୁ, ଆରାମସେ ବସିଥାନ୍ତୁ, ହେଲା, ମନ ଇଚ୍ଛା ବସିଥାନ୍ତୁ ରାତି 12ଟା ପର୍ଯ୍ୟନ୍ତ। 12ଟା ବେଳେ ଆମେ କ୍ୟାମ୍ପରୁ ବାହାରିଯିବା। ବର୍ତ୍ତମାନ ଭିଡ଼ିଓଟି ମୁଁ ଆଜି ଏଇଠି ଏଇଠି
ଭିଡ଼ିଓଟା ସାରି ସାର, ଭିଡ଼ିଓଟା ସାରିକି ଆସ, ଭିଡ଼ିଓଟା ସାରିକି ଆସ। ଆଖିରେ ଗୋଟେ କ'ଣ ପଡ଼ିଛି, କାଟିଦେବ।
ଆଖିରେ ପଡ଼ିଯାଇଛି ଧନ, ଆଖିରେ ପଡ଼ିଯାଇଛି ଭାଇ କ'ଣ?
ସ୍ୱାମୀ ସ୍ତ୍ରୀ ତ। ବେଡ଼ଟା ବିଛେଇବି।
ଲାଇଟ୍ଟା ମାରୁନ।
ଲାଇଟ୍ଟା ଟିକେ ମାରିଲେ ବାପୁ।
ଭିଡ଼ିଓ ଚଲେଇକି ଆଣି ପୁରେଇ ଦଉନୁ କ୍ୟାମେରା ଟୋଟାଲି, ଆଉ ତିନିଟା ଚାରିଟା ମୋ ଆଖି ହେଇଯାଉ।
ନା ନା, ମୁଁ ବେଡ଼ଟା ବିଛେଇବି ସେପଟେ।
କିଛି ନାହିଁ।
ତମେ ଯେମିତି ହବ ସିଜରିଂ କରିଦେବ, ସରି, ଅପରେସନ୍ କରିଦେବ।
ଆରେ ସତରେ ରାଣ ଅଛି, କିଛି ନାହିଁ।
ମିଛ ମିଛ।
କିଛି ନାହିଁ ବା।
ଖେଞ୍ଚି ହେଉଛି ଆଖିଟା।
ଖେଞ୍ଚି ହେଉଛି, ପଡ଼ିକି ବାହାରି ଯାଇଛି ବୋଧେ। ବା ଟୋଟାଲ ଡୋଳା ବୁଲେଉନ, ପୁରା ଟୋଟାଲ ଡୋଳା ବୁଲା। ନା, କିଛି ନାହିଁ, ସତରେ କିଛି ନାହିଁ। ଏବେ ବର୍ତ୍ତମାନ ହେଇଗଲା ଟାଇମ୍ 12ଟା। ଆମେ ଏଇଖିଣା କ୍ୟାମ୍ପକୁ ବାହାରି ଯାଉଛୁ, ନାଇଟ୍ କ୍ୟାମ୍ପକୁ। ଆଉ ଆଜିର ଭିଡ଼ିଓଟି ଆପଣମାନେ ଯେ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାଇମାନେ, ଅଲରେଡ଼ି ଆମେ ବାହାରି ସାରିଲୁଣୁ। ବର୍ତ୍ତମାନ ଦେଖା ହେବ କେଉଁଠି? କ୍ୟାମ୍ପରେ। ଚାଲନ୍ତୁ, ବାଇ ବାଇ, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।